ସୁଭାଷିନୀଙ୍କୁ କେବେ ମିଳିବ ସ୍ଥାୟୀ ଚାକିରି? କେୟାରଟେକର ଚାକିରି ଅଫର କଲା କ୍ରୀଡ଼ା ବିଭାଗ। ସ୍ଥାୟୀ ନୁହେଁ, ଠିକା ଚାକିରି। ମାର ଭତ୍ତା ଟଙ୍କାରେ ଭୁବନେଶ୍ୱର ଗଲେ, ଲୁହ ନେଇ ଫେରିଲେ। ଆମେ କହିଥିଲୁ ଆପଣଙ୍କୁ ସୁଭାଷିନୀଙ୍କ କାହାଣୀ, କେମିତି ଜଣେ ଜାତୀୟ ସ୍ତରର ଫୁଟବଲ ତାରକା ପର ଘରେ ବାସନ ମାଜି ଚଳୁଛନ୍ତି। ତାଙ୍କ ଲୁହ ପୁରା ଓଡ଼ିଶାକୁ ଦେଖାଇଥିଲୁ। 500 ଟଙ୍କା ଭଡ଼ା ଦେଇ କେମିତି ସୁଭାଷିନୀ ଏବଂ ତାଙ୍କର ବାପା ମା ଏକ ଭଙ୍ଗା ଘରେ ପ୍ରତିଶ୍ରୁତିର ଆଶାବାଡ଼ି ଧରି ପାଦେ ପାଦେ ଚାଲୁଛନ୍ତି, ସେ କଥା ବି ଆପଣଙ୍କର ଏବଂ ସରକାରଙ୍କ ସାମ୍ନାରେ ରଖିଥିଲୁ। ସରକାର କାହାଣୀ ଦେଖିଲେ, କ୍ରୀଡ଼ା ବିଭାଗ ତାଙ୍କୁ ଫୋନ୍ କଲା ଆଉ ଚାକିରି ପାଇଁ ଅଫର ବି ଦେଲା। ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ କେୟାରଟେକର ଚାକିରି, ତା ବି ସ୍ଥାୟୀ ନୁହେଁ, ଠିକା ଚାକିରି। ମାର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଖର୍ଚ୍ଚ କରି ବଡ଼ ସହରକୁ ଆସିଥିଲେ ସୁଭାଷିନୀ। କିନ୍ତୁ ବୃଦ୍ଧ ବାପା ମା ତାଙ୍କ ବିନା ଚଳିପାରୁନଥିବାରୁ ପୁଣି ଆଖିରେ ଆଖିଏ ଲୁହ ନେଇ ସେ ଫେରି ଯାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏକ ଚାକିରି ଦେଲେ ସେ ଉପକୃତ ହେବେ ବୋଲି କହିଛନ୍ତି।
ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ଜଏନ୍ କରିବ କହିକି ୱାର୍ଡେନ୍ ହିସାବରେ। ବାପାଙ୍କର ହାର୍ଟ ପ୍ରୋବ୍ଲେମ୍, ସେ ବି ପାଠ ପଢ଼ି ନାହାନ୍ତି କି ମେଡ଼ିସିନ ନିଜେ ଖାଇପାରିବେ। ଆଉ ମାଆଙ୍କର ବି ବାତ ହେଇଛି, ସେ ବି ଚାଲି ପାରୁନାହାନ୍ତି କି ନିଜେ ରୋଷେଇ କରିକି ସେମାନେ ଖାଇପାରନ୍ତିନି। ମୁଁ ହିଁ ସବୁ କରେ। ମୁଁ ସରକାରକୁ ଖାଲି ଏତିକି ଚାହୁଁଛି କି ମୋତେ ଏଇଠି ସମ୍ବଲପୁରରେ ହଉ କି ସୁନ୍ଦରଗଡ଼, ଆମ ଏଇପଟେ ହିଁ ଯୋଉଠି ବି ଯଦି ପରମାନେଣ୍ଟ କିଛି ଦିଅନ୍ତି ହେଲେ ମୁଁ ବାବା ମାଆଙ୍କୁ ବି ଦେଖିପାରନ୍ତି, ମୋର ଭବିଷ୍ୟତ ବି ଭଲ ହୁଅନ୍ତା।
ସମ୍ବଲପୁର ଗାନ୍ଧୀପଡ଼ାର ସୁଭାଷିନୀ ପ୍ରାୟ 7 ବର୍ଷ ଜାତୀୟ ସ୍ତରରେ ଫୁଟବଲ ଖେଳିଛନ୍ତି। 2008ରେ ଆଣ୍ଠୁରେ ଆଘାତ ଲାଗିବା ପରେ ତାଙ୍କ କ୍ରୀଡ଼ା ଜୀବନରେ ଲାଗିଥିଲା ବିରାମ। ପରେ ସରକାରୀ ଚାକିରି ପାଇଁ ଲଢ଼ି ଲଢ଼ି ଥକି ପଡ଼ିଥିଲେ ଏବଂ ଶେଷରେ ଗୁଜରାଟର ଏକ ଫୁଟବଲ ଏକାଡେମୀରେ ପ୍ରଶିକ୍ଷକ ଭାବରେ ଚାକିରି କରୁଥିଲେ। କିନ୍ତୁ ବୃଦ୍ଧ ବାପା ମାଙ୍କ ଦେଖାଶୁଣା କରିବାକୁ କେହି ନଥିବାରୁ ସେ ଫେରି ଆସିଥିଲେ ସମ୍ବଲପୁର। ଏବେ ପୁଣି ସରକାରୀ ଚାକିରି ପାଇଁ ଅପେକ୍ଷା କରିଛନ୍ତି। ଏନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ମଧ୍ୟ ଆମେ ପ୍ରଶ୍ନ କରିଥିଲୁ। ସରକାର ସମସ୍ତ ବ୍ୟବସ୍ଥା କରିବେ ବୋଲି ସେ କହିଛନ୍ତି।
ସୁଭାଷିନୀ ବାଗଙ୍କର କଥା ଆପଣମାନଙ୍କ ମାଧ୍ୟମରେ ଆମକୁ ଅବଗତ କରାଯାଇଛି। ଆମେ ଅବଗତ ହେଇଛୁ ଏବଂ ସୁଭାଷିନୀ ବାଗଙ୍କ ସହିତ ବିଭାଗ ତରଫରୁ ସମ୍ପର୍କ କରାଯାଇଛି। ଏଥିପାଇଁ ମଧ୍ୟ ତାହାଙ୍କୁ କେଉଁଭଳି ଭାବରେ ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା ଦେଇହେବ, ସେଥିପାଇଁ ବିଶେଷ ପଲିସି ରାଜ୍ୟ ସରକାର କରୁଛନ୍ତି।
ଏଇ ଯେଉଁ ଘରେ ରହୁଛନ୍ତି ଆପଣ, ଏଇ ଘରେ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଜଣେ ଜାତୀୟ ଫୁଟବଲ ତାରକା ଯଦି ଏ ଅବସ୍ଥାରେ ରହୁଛି, କାହିଁକି କିଏ କ୍ରୀଡ଼ା ପ୍ରତି ମନ ବଳାଇବ ବା କାହିଁକି କିଏ ସ୍ପୋର୍ଟସକୁ ବାଛିବ ତା କ୍ୟାରିୟର ହିସାବରେ? ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।